ବରଗଡ଼ ସୋହେଲାରେ ମର୍ମନ୍ତୁଦ ଘଟଣା। ସପ୍ତାହକରେ ନିଶ୍ଚିହ୍ନ ହୋଇଗଲା ପୁରା ପରିବାର। ବାପାଙ୍କ ମୃତ୍ୟୁ ପରେ ବିଷ ପିଇବାରୁ ଗତକାଲି ଭାଇ ଭଉଣୀଙ୍କର ମୃତ୍ୟୁ। ଆଜି ଚାଲିଗଲା ମାଙ୍କ ଜୀବନ।
ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ବାରିପଦାରେ ଆୟୋଜିତ ମିନି ମାରାଥନରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିବାକୁ ନେଇ ବିବାଦ। ଅଫିସରଙ୍କ ଆଚରଣ ଏଭଳି ସ୍ତରକୁ ଖସିଲାଣି କହି କଡ଼ା ସମାଲୋଚନା କଲେ ଅପରାଜିତା ଷଡ଼ଙ୍ଗୀ।
ରାଜ୍ୟରେ ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ। ଓସେପା ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କମ୍ପ୍ୟୁଟର ଜରିଆରେ ହେବ ଲିଖିତ ପରୀକ୍ଷା। ଆସନ୍ତା 13 ତାରିଖରେ ଆବେଦନ। ଏଥର ଜିଲ୍ଲା ପରିଷଦ ଅଧୀନ ହେବ ନିଯୁକ୍ତି।
ବାରିପଦା ବନଖଣ୍ଡ ବେତନଟୀ ରେଞ୍ଜରେ ଅଘଟଣ। ହାତୀଙ୍କୁ ଘଉଡ଼ାଇବା ବେଳେ ଆକ୍ରମଣ କରିବାରୁ ଫରେଷ୍ଟର ଗୁରୁତର ଆହତ। କଟକ ବଡ଼ମେଡିକାଲକୁ ସ୍ଥାନାନ୍ତର। ଆଉ ଜଣେ ଠିକା ବନ କର୍ମଚାରୀ ଆହତ ହୋଇ ବାରିପଦାରେ ଭର୍ତ୍ତି।
ପୁରୀ ତାଳଚେର ରୋଡ ଷ୍ଟେସନ ମଧ୍ୟରେ ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ପୁରୀ ଛାଡ଼ି ଦିନ 12:30ରେ ପହଞ୍ଚିବ ତାଳଚେର ରୋଡ ଷ୍ଟେସନରେ। ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳରେ 2 ମିନିଟ୍ ଲେଖାଏଁ ରହଣି।
ଆସନ୍ତାକାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲି ବଢ଼ିବ ବର୍ଷାର ପରିମାଣ।
ଏବଂ ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧା। ଆଜି ରିଜର୍ଭ ଡେରେ ଖେଳାଯିବ ବଳକା ମ୍ୟାଚ୍। ଗତକାଲି 24.1 ଓଭର ସୁଦ୍ଧା 2 ୱିକେଟ୍ରେ ଭାରତ କରିଛି 140 ରନ୍। ଦୁଇ ଓପନର ରୋହିତ ଏବଂ ଶୁଭମନଙ୍କ ଧୁଆଁଧାର ଅର୍ଦ୍ଧଶତକ।